ବର୍ତ୍ତମାନ ମାଣବସା ପ୍ରସ୍ତୁତି ସବୁ ରେଡ଼ି ଚାଲିଛି। ଯେହେତୁ ବାପା ମାର୍କେଟ ଯାଇଥିଲେ ଆଉ ରାତି ପାଇଲେ ମାଣବସା ହେବ, ଆଉ ତା ପାଇଁ ସବୁ ଜିନିଷ ମୋର ନେଇକି ଆସିଛନ୍ତି। ଯେହେତୁ ଘର ପୋଛାପୋଛି ସବୁ କାମ ସରିଲା, ସନ୍ଧ୍ୟା ଦେଇକି ଉଠିଲି ଆଉ ବାପା ସବୁ ଜିନିଷ ଆଣିଛନ୍ତି, ତାକୁ ଟିକେ ସଜାଡ଼ି ଦେଇକି ରଖିଦେଇକି ତାପରେ ମାର୍କେଟ ତ ଯିବାର ଅଛି। ଯେହେତୁ ମୋର ମାଣବସା ପାଇଁ ଶାଢ଼ୀ ଆସିବ। ଆଉ ଏପଟେ ଦେଖନ୍ତୁ କେଡ଼େ ସୁନ୍ଦର ବି ଲାଗୁଛି, ମାଆଙ୍କର ମୂର୍ତ୍ତି ସବୁ କାଢ଼ିକି ରଖିଛି। ଯେହେତୁ ତାକୁ ସବୁ ସଫା କରିକି ମୁଁ ରଖିବି। ଏପଟେ ବାକି ସବୁ ଜିନିଷକୁ ରେଡ଼ି ହେଉଛି। ଯେହେତୁ ରାତି ପାଇଲେ ଆଉ ରାତି 3ରେ ତ ଉଠିବି, ଆଉ ଦିନମାନ ଆଜି କାମ ଚାଲିଛି, ସବୁ ଘର ସଫା ସୁତୁରା ସବୁ ଚାଲିଛି। ଆଉ ତା ଭିତରେ ବାପା ଏବେ ନେଇକି ଆସିଲେ ଜିନିଷ। ଯେହେତୁ ମୋର ମାଆଙ୍କ ପାଇଁ ଆଜି ଷ୍ଟାଣ୍ଡ ବି ଗୋଟେ ଅଣାଗଲା, ଯେହେତୁ ପୁରୁଣା ସେଟା ଥିଲା ଆଉ ନୂଆ ବି ଅଣା ହେଇଛି। ତା ଭିତରେ ବାପା ସବୁ ଜିନିଷ ନେଇକି ଆସିଛନ୍ତି ଆଉ ତାକୁ ରେଡ଼ି କରିଥିଲେ। ଆଉ ବେଶୀ ବହୁତ ବଢ଼ିଆ ଲାଗୁଛି ମାଆଙ୍କର ଓଢ଼ଣୀଟି, ବହୁତ ସୁନ୍ଦର ଲାଗୁଛି। ମାନେ ଆକ୍ଚୁଆଲି ମାଆଙ୍କର ନୂଆ ଲୁଗା ସବୁ କିଛି ନୂଆ ଜିନିଷ ବି ପ୍ରତିବର୍ଷ ଆଣନ୍ତି ବାପା। ଆଉ ତା ସହିତ ମାଆଙ୍କର ଦୁଇଟା ପଦ୍ମ ଫୁଲ ବି ବାପା ଆଣିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ଓଢ଼ଣୀଟା। ଆଉ ଚାଲନ୍ତୁ ମୁଁ ସବୁ କିଛି ରେଡ଼ି କରିନିଏ, ତାପରେ ଯିବି ଝୋଟି ଚାଉଳ ବାଟିବି, ବାଟି ଏପଟେ ମାର୍କେଟ ଯିବି। ଆଉ ବହୁତ ସାରା କାମ ଅଛି ତା ଭିତରେ, ରୋଷେଇ କରିବି, ମିସ୍ତ୍ରୀ ଖାଉଛନ୍ତି, ତା ଭିତରେ କୃଷ୍ଣା ବାପାଙ୍କୁ ପାଠ ପଢ଼େଇବି, ସାରିକି ପୁଣି ଝୋଟି ପକେଇବି। ଝୋଟି ପକେଇକି ମାନେ ଶୋଇଲେ ପୁଣି ରାତି 3ରୁ ଉଠିବି। ଶୋଇଲା ବେଳକୁ ମିନିମମ୍ ମୋତେ 12ଟା ବାଜିଯାଏ। ସବୁ କାମ ସାରିକି ଆସିଲେ ଆଉ ଠାକୁର ଘରେ ସବୁ ଜିନିଷ ସଜାଡ଼ି ଦେଇକି ଆସିଲେ। ଯେହେତୁ ଏପଟେ ଟିକେ ଦେଇଛନ୍ତି ପେଣ୍ଡା ବନେଇବାକୁ, ଆମ ଘର ପାଖରେ ମୋର ଯାହା ଲେଖା ହେବ ସେ ଦେଇଛନ୍ତି। ଆଉ ମୁଁ ଟିକେ ଯାଇଥାନ୍ତି ଝୋଟି ପକେଇଥାନ୍ତି, ଯେହେତୁ ସେ ଦେଇଥିଲେ ଏତେ ଖୁସି କରିକି। ଆଉ ବର୍ତ୍ତମାନ ତାଙ୍କ ଟିକେ ଧାନ ପେଣ୍ଡା ଟିକେ ବନେଇବି, ତାପରେ ଯିବି ଝୋଟି ଦେବା। ସନ୍ଧ୍ୟାବେଳେ ମାର୍କେଟ, ସନ୍ଧ୍ୟାବେଳେ ମାର୍କେଟ ମାନେ ଧଳା ଶାଢ଼ୀ।
ଖୋଜୁଛନ୍ତି କାଲିକି ସେ ଖୋଜୁଥିଲେ ମାଙ୍କ ବାପାନି ମନା ମୋତେ ବାବା ସହିତ କଥା।
ଉଠିଲି, କାମ ସବୁ ସାରିଲି, ରୋଷେଇ ସାରିଲି। ରୋଷେଇ ସାରି ଯେହେତୁ ମାଣବସା ପାଇଁ ଟୋଟାଲ୍ ଘର ମୋର ସବୁ କମ୍ପ୍ଲିଟ୍ ଝଡ଼ାଝଡ଼ି କରିଦେଲି। କରି ସନ୍ଧ୍ୟାବେଳେ ଯେହେତୁ ଦିନରେ ଟିକେ ମାର୍କେଟ ଯିବାର ଥିଲା, ଦିନ ଟିକେ ମାର୍କେଟ ଯିବାର ଥିଲା। ଆଉ ମାନେ ଧାନ କଟା ହେଉଛି ମେସିନ୍ ବିଲରେ ପଶି ଯାଇଥିଲା, ସେଥିପାଇଁ ଲେଟ୍ ହେଲା। ଆଉ ସନ୍ଧ୍ୟା ଦେଇ ସାରିବା ପରେ ଇଏ ଆସିଲେ, ମାର୍କେଟ ଯାଇଥିଲି। ଯେହେତୁ ମାଣବସା ପାଇଁ ମୋର ଟିକେ ଶାଢ଼ୀ ନେଇକି ଆସିଲି। ଆଉ ମୋର ଶାଢ଼ୀ ଥିଲା, ବାପା ଆଣିଥିଲେ ଆର ବର୍ଷ, ଆଉ ଟିକେ ସେ ଶାଢ଼ୀ ଛୋଟ ଥିଲା, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା, ସେଥିପାଇଁ ମୁଁ ଟିକେ ଗଲି ଆଉ ଟିକେ ମୋର ଭଲ ଶାଢ଼ୀଟେ ଗୋଟେ ନେଇକି ଆସିଲି ଯେହେତୁ ମାଣବସା ପାଇଁ। ଆଉ ନେଇକି ଆସିଲି, ଏଇ ଯେଉଁ ଥଣ୍ଡା ହାୱାରେ ପୁରା ଗଲି, ମଥା ମାନେ ମୋର ଏତେ ଥଣ୍ଡା ଲାଗୁଛି ଯେ ଏଇଟା ପୁରା ମାନେ ଯେମିତି ମଥା ବିନ୍ଧୁଛି ସେମିତି ଲାଗୁଛି, ଏତେ ଥଣ୍ଡା ଲାଗୁଛି ଗାଡ଼ିରେ। ଆଉ ମାଣବସା ପାଇଁ ମୁଁ ଶାଢ଼ୀ କେମିତି ଆଣିଛି ଆଉ ଆପଣମାନଙ୍କୁ ଦେଖାଉଛି। ସେଇ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି କି? ମୋତେ ତ ପାଖାପାଖି ଭଲ ଲାଗୁଥିଲା। ମୁଁ ଆଉ ଗୋଟେ ଚଏସ୍ କରିଥିଲି, କିନ୍ତୁ ସେ ଦୋକାନ ଯେ ସେ କହିଲେ ନାଇଁ ଦିଦି ତୁମକୁ ଏଇ ଶାଢ଼ୀଟା ବେଶୀ ମାନିବ। ଆଉ ତାଙ୍କ ଚଏସ୍ରେ ମୁଁ ଶାଢ଼ୀଟା ଆଣିଛି। ଦେଖିବା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ କେଉଁମାନଙ୍କୁ ମୋ ଶାଢ଼ୀ ମାଣବସା ଶାଢ଼ୀଟି ଭଲ ଲାଗୁଛି, ଯଦି ଯେଉଁମାନଙ୍କୁ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କି ଶାଢ଼ୀ ଆଣିଛି ମାଣବସା ପାଇଁ, କେମିତି ଶାଢ଼ୀ ଆଣିଛି। ମୋ ଶାଢ଼ୀ ସହିତ ଆହୁରି କ'ଣ ସବୁ ମୁଁ ଆଣିଛି। କେମିତି ଲାଗୁଛି ମୋ ଶାଢ଼ୀ? ଏଇ ଶାଢ଼ୀଟା ହିଁ ମାନେ ଉପରେ କ୍ୟାଟଲଗ୍ ଯେମିତି ଅଛି ମୋ ଶାଢ଼ୀଟା। ଆଉ ମୁଁ ଛୋଟ ପ୍ରିଣ୍ଟ ବାଲା ଖୋଜୁଥିଲି ଆଉ ଜମାରୁ ପସନ୍ଦ ହେଲାନି, ଯଦି ଭଲ ଲାଗିଲାନି। ସେ କହିଲେ ଛୋଟ ପ୍ରିଣ୍ଟ ହେଲା ବେଳକୁ ଚଏସ୍ ହେଲା ବେଳକୁ ଶାଢ଼ୀ ଛୋଟ ପଡ଼ିବ। ସେ କହିଲେ ଏଇ ଶାଢ଼ୀଟା ଠିକ୍ ହେବ, ସେଥିପାଇଁ ଏଇ ଶାଢ଼ୀଟା ମୁଁ ବାଛିକି ଆଣିଲି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ପିନ୍ଧିଲା ପରେ ହିଁ ଜଣାପଡ଼ିବ କେମିତି ଲାଗୁଛି। ମାଣବସାରେ ଏଇ ଶାଢ଼ୀଟା ଆକ୍ଚୁଆଲି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରନ୍ତୁ। ମୋତେ ହିଁ ତ ଭଲ ଲାଗୁଛି। ମାଣବସାରେ ପିନ୍ଧିଲା ପରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟି ସେୟାର କରିବି ଆଉ ମୋର ଏଇ ଶାଢ଼ୀରେ ମାଣବସାରେ ମୁଁ କେମିତି।
ଜଷ୍ଟ ଝୋଟି କାଟିଲି, ଶୁଖି ନାହିଁ ଜମାରୁ, ଆଉ ଶୁଖିଲେ ଭାରି ବଢ଼ିଆ ଲାଗିବ। ଝୋଟି ପକେଇଲି, ଯେହେତୁ ମୋର ମାନେ ପିଠଉ ସରିଗଲା, ସେଥିପାଇଁ ରଖିଦେଲି। ରାତିରେ ଉଠିକି ଗାଧେଇ ସାରିବା ପରେ ବାକି ଆଉ ସବୁ ଘରେ ସବୁଆଡ଼େ ପଡ଼ିବ ଝୋଟି। ବର୍ତ୍ତମାନ ଏତିକିରେ ହିଁ ରଖିଦେଲି।